ପିଲାଙ୍କ ଦାବି ରହିଲା, କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଧର୍ମେନ୍ଦ୍ର ପ୍ରଧାନ। ମୋଦି କ୍ୟାବିନେଟ୍ର ପାୱାରଫୁଲ୍ କ୍ୟାବିନେଟ୍ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା। ନିଟ୍ ପେପର ଲିକ୍କୁ ନେଇ ଦେଶବ୍ୟାପୀ ଆନ୍ଦୋଳନ ପରେ ଶେଷରେ ପଦ ଛାଡ଼ିଛନ୍ତି। ଇସ୍ତଫାରେ ଗୋଟି ଗୋଟି କଥା ବଖାଣିଛନ୍ତି। ଦେଶରେ ଗଲା 10 ଦିନରେ ଯାହା ସବୁ ଘଟିଛି, ସେ ସବୁ ମନରେ କଷ୍ଟ ଦେଇଛି। ଯୁବଶକ୍ତିଙ୍କୁ ଭ୍ରମର କୁଚକ୍ରରେ ଫସିବାକୁ ଦିଆଯିବନି। ଜନ୍ତର ମନ୍ତରରେ ଏବଂ ଦେଶରେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ତାର ଫାଇଦା ରାଷ୍ଟ୍ର ବିରୋଧୀ ଶକ୍ତିମାନେ ଯେପରି ନ ଉଠାନ୍ତି, ସେଥିପାଇଁ ସେ ପ୍ରଧାନମନ୍ତ୍ରୀଙ୍କୁ ଇସ୍ତଫା ପତ୍ର ପଠାଇଛନ୍ତି। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ଦେଶ ଏବଂ ଓଡ଼ିଶାର ଜନତାଙ୍କ ଆକାଂକ୍ଷାକୁ ପୂରଣ କରିବାକୁ କାମ କରିବେ ବୋଲି ଲେଖି ଇସ୍ତଫା ଦେଇଛନ୍ତି ଧର୍ମେନ୍ଦ୍ର।
धर्मेंद्र प्रधान ने रिजाइन कर दिया है।
ଆଉ ଇଏ ଦୃଶ୍ୟ ଜନ୍ତର ମନ୍ତରରେ କକରୋଚ ଜନତା ପାର୍ଟିର ବିକ୍ଷୋଭ ସ୍ଥଳ। ହାଲ୍ଲାବୋଲର ନାରା ଆଜି ସେଲିବ୍ରେସନରେ ପାଲଟିଛି। ପ୍ରାୟ ମାସେ ଧରି ଚାଲିଥିବା ଆନ୍ଦୋଳନକୁ ମିଳିଛି ବଡ଼ ସଫଳତା। ଖାଲି ଦିଲ୍ଲୀ ନୁହେଁ, ଦେଶର ବିଭିନ୍ନ ସ୍ଥାନରେ ସମାନ ସ୍ଥିତି।
We have bloody done it. क्या कहते थे ये? क्या कहते थे? इस सरकार में इस्तीफे नहीं होते। क्या कहते थे? इस सरकार में इस्तीफे नहीं होते। हम कहना चाहते हैं, झुकती है दुनिया, झुकाने वाला चाहिए।
ତାଙ୍କର କାର୍ଯ୍ୟକୁ ପୁରା ଦେଶ ମନେ ରଖିବ, ସବୁଦିନ ପାଇଁ ମନେ ରଖିବ, ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ମନେ ରଖିବ। ଆମର ଆପାର ଷ୍ଟୁଡେଣ୍ଟ ଆଇଡି କୁହନ୍ତୁ, ନ୍ୟୁ ଏଜୁକେସନ୍ ପଲିସି କୁହନ୍ତୁ, କିମ୍ବା ଯେଉଁ ପିଏମ୍ଶ୍ରୀ କଥା କୁହନ୍ତୁ, କିମ୍ବା ସ୍କିଲ୍ ଇଣ୍ଡିଆ ଡିଜିଟାଲ କଥା କୁହନ୍ତୁ, କିମ୍ବା ନ୍ୟାସନାଲ୍ କ୍ରେଡିଟ୍ ଫ୍ରେମୱାର୍କ, ବହୁତ କିଛି ଶିକ୍ଷା ବିଭାଗରେ ସକାରାତ୍ମକ ପରିବର୍ତ୍ତନ କରିବା ପାଇଁ ସେ ନିରନ୍ତର ପ୍ରୟାସ କରିଥିଲେ।
କକରୋଚ ଜନତା ପାର୍ଟିର ଆନ୍ଦୋଳନ ପ୍ରତ୍ୟାହୃତ। ତିନିରୁ ତିନିଟି ଯାକ ସର୍ତ୍ତ ଗୋଟି ଗୋଟି କରି ପୂରଣ କରିଛନ୍ତି କେନ୍ଦ୍ର ସରକାର। ଧର୍ମେନ୍ଦ୍ରଙ୍କ ଇସ୍ତଫା ବ୍ୟତୀତ ଦାବି ଥିଲା କି 20 ତାରିଖ ଆନ୍ଦୋଳନରେ ଛାତ୍ରଛାତ୍ରୀଙ୍କ ଉପରେ ରୁଜୁ ହୋଇଥିବା ମାମଲା ପ୍ରତ୍ୟାହୃତ ଓ ପେପର ଲିକ୍ ପରେ ଜୀବନ ହାରିଥିବା ଛାତ୍ରଛାତ୍ରୀଙ୍କ ପରିବାରକୁ କୋଟିଏ ଟଙ୍କାର ଅନୁକମ୍ପା ଦେବାକୁ ରାଜି ହୋଇଛି କେନ୍ଦ୍ର। ଧର୍ମେନ୍ଦ୍ରଙ୍କ ଇସ୍ତଫାର ଠିକ୍ ଘଣ୍ଟାଏ ପରେ ତୃତୀୟ ଥର ପାଇଁ କକରୋଚ ଜନତା ପାର୍ଟି ସହ କନଷ୍ଟିଟ୍ୟୁସନାଲ କ୍ଲବରେ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା ଓ ଜିତେନ୍ଦ୍ର ସିଂ ଆଲୋଚନା କରିଥିଲେ। ସେପଟେ ଜନ୍ତର ମନ୍ତରରୁ ଖାଲି ହେଉଛନ୍ତି ପ୍ରଦର୍ଶନକାରୀ। ଦେଶର ବିଭିନ୍ନ ସ୍ଥାନରୁ ଆସିଥିବା ପିଲାଏ ଫେରୁଛନ୍ତି।
बाकी दो डिमांड्स थी, रिटेलिएटरी मेजर्स न लिए जाए, कंपनसेशन दिया जाए और इनके 5 पॉइंट चार्टर को कंसिडर किया जाए, उस पर डिटेल में चर्चा हुई है, माना भी है और एक्सेप्ट भी किया है।
That we withdraw the agitation in good faith and understanding that the agreed upon terms will be executed within the agreed upon timelines.
CJP ସହ ଆନ୍ଦୋଳନର ପୋଷ୍ଟର ବୟ ସାଜିଥିବା ବୈଜ୍ଞାନିକ ସୋନମ ୱାଙ୍ଗଚୁକ୍ ମେଡିକାଲ ବେଡ୍ରୁ ଭିକ୍ଟ୍ରି ପୋଜ୍ରେ ଫଟୋ ଉଠାଇଛନ୍ତି। ଇଏ ଗଣତନ୍ତ୍ରର ବିଜୟ, ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଓ ସିଜେପି ଆନ୍ଦୋଳନ ବିଜୟ ବୋଲି ଲେଖିବା ସହ ଶିକ୍ଷାରେ ସଂସ୍କାର ଆଜିଠୁ ଆରମ୍ଭ ହେବ ବୋଲି ଲେଖିଛନ୍ତି। ସେପଟେ ନିଟ୍ ପରୀକ୍ଷାକୁ ନେଇ ଗଲା କିଛି ଦିନ ଧରି ଲାଗି ରହିଥିବା ରାଜନୀତିରେ ମୋଡ଼ ବଦଳିଛି, ନରମିଛି ବିରୋଧୀଙ୍କ ସ୍ୱର, ବଦଳିଛି ରଣନୀତିର ଦିଗ।
From those who have tried to destroy the constitution, from those who have tried everything to oppress and suppress the voice of our people. I believe that this is a victory for the youth of India. I am so proud of each one of them.
एक बहुत अलग तरीके से आंदोलन चला और मुझे बहुत खुशी है इस बात की कि जेनजी ने सरकार को झुकने पे मजबूर किया। मैं पूरे देश की जेनजी को अलग-अलग राज्यों में, अलग-अलग शहरों में प्रदर्शन कर रहे थे, सबको बधाई देता हूं।
लेकिन कुछ बाहरी ताकत के कारण जो देश में एक अलग माहौल बनाने की कोशिश की, प्रधानमंत्री नरेंद्र मोदी जी ने सदा से देश के युवा, देश के छात्रों के प्रति संवेदनशील रहे।
ସେପଟେ ନିଟ୍ ପେପର ଲିକ୍କୁ ନେଇ ସଡ଼କରୁ ସଂସଦ ସବୁଠି ଅଚଳାବସ୍ଥା ସୃଷ୍ଟି ହୋଇଥିଲା। ଆନ୍ଦୋଳନର ପ୍ରମୁଖ ମୁଦ୍ଦା ଥିଲେ ଧର୍ମେନ୍ଦ୍ର ଓ ତାଙ୍କ ଇସ୍ତଫା। ଏବେ ଧର୍ମେନ୍ଦ୍ରଙ୍କ ଇସ୍ତଫା ଦେବା ପରେ ବିରୋଧୀଙ୍କ ଆଗାମୀ ରଣନୀତି କ'ଣ ହେବ ତା ଉପରେ ନଜର।
धर्मेंद्र प्रधान ने रिजाइन कर दिया है।
ବ୍ୟୁରୋ ଇନପୁଟ ସହ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।